ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଭଲ ଅଛି। ଆଉ ମୋର ଗାଧୁଆ ପାଧୁଆ ସରିଗଲାଣି, ଠାକୁର ପୂଜା ସରିଗଲାଣି। ମୁଁ ଅଲରେଡ଼ି ତଳେ ଯାଇକି ଚା ବସେଇକି ଆସି ସାରିଲିଣି। ଆଉ ଆସିକି ଖାଲି ଆଜି ତ ବୁଧବାର, ଆଇଁଷ ଆଜି ଯାହା ହେବ ରୋଷେଇ। ମୁଁ ଯାହା ରୋଷେଇ କରିଦେଇକି ଅଙ୍ଗନବାଡ଼ି ଯିବି। ଆସିଲେ ଯାହା ବାକି ଥିବ ସେମାନେ କରିବେ। ଆଉ ଆସିଲେ ଖାଇବୁ, ଅଙ୍ଗନବାଡ଼ିରୁ ଆସିଲେ ଖାଇବୁ। ତା ସହିତ ମୋ ବଡ଼ ଭାଣିଜୀ ଅଲରେଡ଼ି ସେ ତାଙ୍କର ପଳେଇଲେ ହଷ୍ଟେଲ। ଆଉ ମୋ ନଣନ୍ଦ ଆଜି ଯିବେ ହାରି। ଆଉ ସେଇ ଦାଦାଙ୍କ ଝିଅ ସିଏ ନଣନ୍ଦ ବି ଆଜି ଜଣେ ଯିବେ ହାରି, ଆଉ ଜଣେ ନଣନ୍ଦ ରହିବେ। ହଉ, ଦିନ ସାରା କ'ଣ କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇ ଟୋନ୍ଟା ଏପର୍ଯ୍ୟନ୍ତ ଠିକ୍ ହେଲାନି, କ'ଣ କରିବି? ତଥାପି ଗ୍ଲୁକୋଜ୍ ପାଣି ପିଉଛି, ମିଶ୍ରି ପାଣି ପିଉଛି, ବହୁତ ଭଲ ହେଇଯିବ ବୋଲି। ତାପରେ ଅଦା ସବୁ ଏଇ ପାଟିରେ ଜାକୁଛି, ତଥାପି କିନ୍ତୁ କ'ଣ ଭଲ ହେଉନି। ହଉ, ମୁଁ ଯାଏ ଚା ପିଇ ଦେଇକି ଆସେ। ମାନେ ଟୁବିନା, ଆଜି ଯିବୁ ହାରି, କ'ଣ ଟିକେ କହ, କହ ଟିକେ, ପୋଜ ଦେ ଟିକେ। ହଁ, ତାର ତ ଦୁଇଟା ଆଙ୍ଗୁଠି ପାଇଛି। ଆଉ
ତ ମୁଁ ଆଜି ଆମ ଘରକୁ ଯାଉଛି।
କହିଲ। ହଁ, ଆଉ
ତମେ ସମସ୍ତେ ଭଲରେ ଥା, ମୁଁ ଯାଉଛି, ବାଏ ବାଇ କହିଦେ।
କହୁନୁ। ହଁ, ତାର ଦି ହାତରେ।
ମୁଁ ସାଇଡରେ
ନରମ ହେଇଛି। ଏ ବାପ, ନରମ ହେଲେ।
ରଖ, ଆଉ ସବୁବେଳେ କହୁଛ ଟାଣ ଟାଣ ଆଉ।
ମମି ତାଙ୍କର ଏଠି ପଖାଳ ଖାଉଛନ୍ତି ଆଜି। ଗୋଟେ ଖଲିରେ ତମେ ଆଉ ଲିଲି ଖାଇଦବା ଏକା ବେଳେ ପକା ନା। ଏଇଠି ଏଇଟା ଫେରେ ଏଇ ମାଛ ରଖିଲେ ଯେ ପୁଣି ଛଣା ହେଉଛି। ଗୋଡ଼େଇ ଦେଇକି ଆସ, ଭୋକ ହେଲାଣି, ମୋ ଦେହ ଥରିଗଲାଣି ପୁରା। ଲଙ୍କା ଭଜା, ଅଣ୍ଡା, ମାଛ, ଆଉ କ'ଣ? ଆଲୋ, କାଉ ଆଡ଼େ ଗଡ଼େଇ ଦେଲାଣି।
ଖାଉନା, ସେ ଆସିଲେ।
ଏ ଲିଲି ଆସିନାହାନ୍ତି ପା।
କଣ କହିଲା?
କହିଲେ ମୁଁ ଯାଉଛି।
ଏରା ମତେ କାଇଁ ଦଉଛୁ? ମୁଁ ଖାଇବିନି।
ମୁଁ ଖାଇବିନି।
ଦେ।
କୋବି ଶାଗ ଖାଇବନି ଏବେ?
କୋବି ଶାଗ ଖାଉନି।
ଘୁଞ୍ଚି ଆସ ଆଉ ଟିକେ। ଆଉ ଇଏ ଟୁବିନା।
ତଟ ଫଟ ନାହିଁ।
ହଁ, ଆସନ ଗୁରା କୁଆଡ଼େ ରହିଲା କେଜାଣି। ମୁଁ ମୋର ପିଢ଼ାରେ ବସିଛି।
ଆମର କୋବି ଅଛି, କିଏ କରିବ? କାଲି କିଏ କରିଦେଲେ
ଦେଇ କରିବେ।
ଚାଉଳ ଅଛି ତ, କାଲି ଗୁରୁବାର ତ ଭଜା ହବନି।
ମୁଁ ବା ଯୋଉ ଉଆ ଚାଉଳ ଭଜା ଆମର ଅଛି, ଗୁଣ୍ଡ କରିକି ରଖିଛି।
କାଲି କରିବା।
ଶେଷ ଖାଇବା।
ପୁଣି ଯାଇକି କୋଉଦିନ ଆସିବ?
ଶେଷ ଖାଇବା।
ପୁଣି ଯାଇ କୋଉ ସବୁ ଏକାଠି ହବ। ମୁଁ ମଲେ।
ତେଲ ରାଇଛି ରଖିଛୁ।
କିଏ ଆଜ ମରିବ ସେଟା କିଏ କହିବ?
ମୁଁ ଆଗେ।
ମରଣ ତର ବାହା।
ଅଣ୍ଡା ଖାଇଥାନ୍ତା, ଅଣ୍ଡା ଗୋଟେ ରଖିଥାନ୍ତା।
ଗୋଟେ କରିଦେବ ତା ପାଇଁ ନହେଲେ। ଏରା ରାଗ, ଲଙ୍କାଗୁଣ୍ଡ ପକେଇ ଦେଇଛି ବହୁତ। ଏ କବିତା ଖାଇବ ବୋଲି କରିଦେବ ତା ପାଇଁ ଗୋଟେ। ନା ଅଛି ଅଣ୍ଡା।
ଏଇଟା ମତେ ଖାଇ, ମୁଁ ଅଣ୍ଡା ଭଲ ପାଏ ନା।
ଅଣ୍ଡା ଗରମ ଗରମ ଖାଇବ।
ମୋର ଭାରି ପ୍ରିୟ କବିତା, ଆମ ଛୁଆଙ୍କର।
ଇଏ କହିବେ ଚିକେନ ଆଣିବା। ଝିଅ କହିବ ମତେ କେହି ଡାକିଲେନି।
ଆମେ ଖାଇସାରିଲୁଣି। ଇଏ ତିନି ଭଉଣୀଆକ ଆଜି ଯିବେ ହାରି ବୋଲି ତାଙ୍କର ଖଲି ପୁରା ଚାଟି ଦେଲେଣି। ଆମ୍ବ ଇଏ ଯିବେନି, ଇଏ ଦି ଜଣ ଯାକ ଇଏ ଯିବେ ବୋଲି ତାଙ୍କର ଖଲି ପୁରା
ଖଲି ଥାଳି
ସବୁ ଚାଟି ଦଉଛନ୍ତି।
ନୀଲି ଆଉଥରେ ତ ବଢିଆ ନାଚ କରିଦେଇଛି, ସମସ୍ତେ।
ଇନଷ୍ଟାରେ। ହଁ, ପ୍ରୀତିକି ତା ଦେଇ ଯାଇକି ସ୍କୁଲରୁ ଡାକିକି ଆଣିକି ପଳେଇ ଆଇଲାଣି।
କୁହ।
ଖାଇବୁନି ବୋଲି କଲେନି ପରା।
ତା ଦେଇଠି ତାର କେତେ ଲୋଭ, ତା ଦେଇ ଯୋଗୁ।
ଅଣ୍ଡା ନ ଖାଇକି ଆଳୁ ଝୋଳ ଖାଇଲା, ହେଲେ ମୋ ପାଇଁ ଅଣ୍ଡା ଆଣିଛି।
ସିଝା ଅଣ୍ଡା ଆଣିକି ଆଇଛି ତା ଦେଇ ପାଇଁ।
କି ସ୍କୁଲରେ ଖାଇଲାନି କି?
ପାରୁନା ପାର।
ସୁଯୋଗ ମିଳିଲେ ସେ ହାତ ଛଡା କରୁନି।
ସେ ଭଣ୍ଡା ପାରିଲେଣି, ନେଇକି ଯିବେ ବୋଲି। ଆମେ ଚାଲିଲୁ ପୁଣି ଶାଢ଼ୀ କିଣା। କେତେ ଶାଢ଼ୀ ଆମର କିଣା ହେଉଛି ଡେଲି।
ହେଲେ ତ ଉପରେ ପଡିବ।
ଏ ଟୁବିନ ଆଇବାରି।
ଏ ଗଲା ଫାଟି।
ବଡ଼ଟେ ଖସିଛି କିନ୍ତୁ। ଏ ବାପ, କେତେ ଛୋଟିଆ ବି ଗଳି ପଡୁଛି। ଯେତେ ଶାଢ଼ୀ ଆଣିଲେ ଆମର ସରୁନି, ତାପରେ ତାପରେ ଆହୁରି ଆସୁଛି। ଏଇପଟେ ଦେଖେଇ ଦିଅ। ତିନି ଚାରିଟା ବ୍ୟାଗ୍ ପୁଣି ଧରିକି ଆସିଛୁ। ଦେଖିବା ତମର ସବୁ ଦଉନା ଟିକେ, ମୁଁ ସବୁ କୋଉଟା କ'ଣ ଦଉଛି।
ଖୋଲିକି ଦେଖେଇ।
କ'ଣ କ'ଣ ତମେ କେତେ କ'ଣ ନେଉଛ ସେଇଟା? ଏଇଟା ଗୋଟେ ଶାଢ଼ୀ ତମର। ହଁ, ଆଉ ଗୋଟେ ଏଇଟା। କିନ୍ତୁ ଏଇ କଲର୍ଟା ମୋତେ ଭାରି ଏଇ କଲର୍ଟା ଚଏସ୍। ଏଇଟା ଏଇଠୁ ଏଇନା ଆଇଲେ। ହଁ, ଏଇନା ଯୋଉ ଆଇଲେ ବଢ଼ିଆ ଲାଗୁଛି। ତାପରେ ଏଇଟା ସିନ୍ଥେଟିକ୍ଟା ଖୋଲିଦିଅ ଟିକେ। ତାପରେ ଏଇଟା ସିନ୍ଥେଟିକ୍ ନିଅ ତମ। ଏଇଟା ପିନ୍ଧିକି ଯିବନି ତ? ଯୋଉଟା ନିଅ, ଯୋଉଟା ପିନ୍ଧିକି ଯିବ ସେଇଟା ରଖିଦିଅ। ଏଇଟା ପିନ୍ଧିକି ଯିବ। ଆଉ ବ୍ଲାଉଜଟା ବଟମ ଗୁରା ମାରିଦେଇଥିଲେ ହେଇଥାନ୍ତା। ଦଉନ, ମୁଁ ମାରିଦେବି, ଖୋଲି ହେଇଯିବ ଏଇ କ'ଣ। ଆଉ ଏଇଟା କାହ୍ନାର ପ୍ୟାଣ୍ଟଟା ଚେଞ୍ଜ କରାହବ। ଏଇଟା କାହ୍ନା ଗଞ୍ଜି, ଏଇଟା ଗୋପାଳ ଡ୍ରେସ୍, ପ୍ୟାଣ୍ଟ, ଏଇଟା ଶାଢ଼ୀ। ସାର୍ଟଟା କିନ୍ତୁ ଭଲ ଲାଗୁଛି। ଆଉ ଶାଢ଼ୀ ବି ଏମିତିଆ ଡୋରାଟାର। ରିଙ୍କି ତ ତାଙ୍କ ଡ୍ରେସ୍ ନେଇଯାଇଛନ୍ତି। ଆଉ ଯାହା ସବୁ ରହିଲା। ଆଉ ମମି ଅଛନ୍ତି।
କି ଏଇରାକ ବିଲେଇ ସବୁ ମାଛ ଫାଛ ଖାଇଯାଉଛି।
ଆଉ ମମି ଯୋଉ ଅଛନ୍ତି, କ'ଣ କରିବା, ଘର ଜଗିବେ ତ।
ତମେ ବୋଧେ ବିଲେଇ ଖାଇଯାଉଛି ମାଛ। ଘରେ ତ କବାଟ ଦିଆ ନା, ବିଲେଇ ମାଛ ଗୁରା କେମିତି ଖାଇଗଲା?
ବିଲେଇ ତ ଏଠି ତ ତୁମ ଥିଲା, ଏଠି କରୁଥିଲା।
ଖାଇଗଲା ମାଛ।
ଘୋଡ଼େଇଥିଲା ନା, ମୁଁ ତାକୁ ଘୋଡ଼େଇଥିଲି, ଘୋଡ଼େଇ।
ଏଇଟା ଆଇଲା ହେଇଲୋ କାଲି ଯୋଉଟା।
ସେଇ ଶାଢ଼ୀଟା ଏକା ସେଇଆ ଏଇଟା। ହଁ, ସେଇଟା ବା ଦେଖୁଥିଲି।
ଏଇଟା କିନ୍ତୁ ସୂତାଟା ହେଲା।
ଏଇଟା ସୂତା।
ଲିଲି ଦେଇକି ଆଗେ ଟିକେ ଅଳତା ଲଗେଇଦେ ନା। ଲଗେଇଛ? କିଏ ଲଗେଇଦେଲା? ସବୁ ବା ଅଛି ଏଠି ତାର ଅଛି, ଏଥିରେ ପଇସା ବା ତାର। ଦଉନା, ମୁଁ ଦେଇଦେବି ଆଣିକି। ମୁଁ ଏଠି ଧରିକି ଆଇଛି। ଆଁ, ଏଇଟା ଦେଖ, ସେ ଆଇଲା। ଭଲ ଲାଗୁଛି। ନହେଲେ ଏଇଟା ପିନ୍ଧିଛ ବି ଭଲ ଲାଗୁଛି ଲୋ, ପାଟ ଭଳିଆ ଲାଗୁଛି ନା? ହଁ, କୋଉଟା? ଏଇଠି ଥିଲା, ଏମିତିଆ କଲର୍ ବି ଥିଲା। ନହେଲେ ଦୋକାନରୁ ତା ଶାଢ଼ୀ ଫାଢ଼ୀ ପୁଅ କି ଷ୍ଟାଇଲ୍, ସିଏ ପୁରା ରେଡି। ତା ପ୍ୟାଣ୍ଟ ଖସିଗଲା। ଆଉ ଯିଏ ଆଉ କୋଉଦିନ ଆସିବ ନା। ଲାଡ଼ିଲି କିନ୍ତୁ ପଳେଇଲା। ଯା ଖୋଲ, କହିଲା ଖୋଳ, ପଛରେ ବସିବ। ଏ ମା, ଏ ଗାଡ଼ି ଯୋଉ ବାସ୍ନା, ମୋ ମୁଣ୍ଡ କ'ଣ ହେଇଯାଉଛି ଲୋ ମା।
ମୁଁ ଏଇ ନୂଆଟା ହେଇଗଲା, ମୁଁ ଆଉ ସେଟା ରହିବନି।
ମୋର ରହିବ ଡ୍ରାଇଭର। ଲିଲି, ଆଉ କୋଉଦିନ ଆସିବ ହେଲା।
ତମ ଗାଡ଼ି ନେଇଯିବ, ଆମର ତ ହବନି ଆଉ।
ଆଁ, ମୁଁ ଜାଣିନି, ମୋତେ କ'ଣ ପଚାରୁଛ? ଏଇଟା ବହି ଦେଇ ଘର କି ମୁଁ ଦେଲି ବା।
କାହିଁକି କାହାକୁ ଦେଲୁ?
ହେଇଲେ ଛାଇ ଆଉ ମନେ ନାହିଁ।
ଦଉନା।
ଆଣିବା ଭାରି। ହେଟା ହବନି ବୋଧେ। ଏ ମା, ହେଟା ପୁରା ଛୋଟିଆଟା, ହେଟା 30 ସାଇଜ ବୋଧେ। ହେଟା ଆଣିବାନି। ତମେ ଯୋଉ ଆର ମୋ ବ୍ଲାଉଜ ନହେଲେ ଗୋଟେ ପିନ୍ଧିକି ଗଲନି। କୋଉ ବ୍ଲାଉଜ ଏରା ହେଲାନି।
ଏଇଟା ପିନ୍ଧିକି ଯିବେ।
ତମ ଯୋଉ ଯା ଘର ଶାଢ଼ୀ ଫାଢ଼ୀ ସେଗୁଡ଼ା ବାହାର କଲନି କି? ଏଇଥିରେ ଦେଇ ଦେଇଛ। ତାଙ୍କ ବେଗ ଅଲଗା ଦେଇଦେବ, ମନୋଜକୁ କହିବ।
ଏଇଟା ଥାଉ, ଫେରେଇ ଦେଲେ ହବ ନା
ଛୁଇଁ ମିଠା ପିଠା।
ଏଇ ଯୋଉ ଆଙ୍କ ଘର କୋଉଟା? ଛୁଆ ଲୋକ ଜାଣିବ କଣ?
ବାଗେଇ ସବୁ ସେ ମିଠା ପିଠା ଚାପି।
କବିତା, ହାତ ପକ ଫୋକ କର। ଏଗୁଡ଼ା ହାତ ଦିଟା ତିନିଟା ବେଗ।